ସମାଜ ସେବା ଯେ ସମାଜ ସେବାଟା କ'ଣ ଆଜିକାଲି ଆଉ ଅଛି ଖାଲି ମୁହଁରେ? ଖାଲି ମୁହଁରେ ସମାଜ ସେବା ନାହିଁ। ସମାଜ ସେବା ମାନେ ଦବା। ଖାଲି ମୁହଁରେ କଥା କହିଲେ କେହି ଶୁଣିବେନି, କେହି ତୁମ ଦୁଆରକୁ ଉଠିବେନି। ଯିଏ ବି ଆମ ଘରକୁ ଆସନ୍ତି, ସବୁ ନେବା ଉଦ୍ଦେଶ୍ୟରେ ଆସନ୍ତି। ସେଇଟା ହିଁ ସେବା। ଆମକୁ ଦେ, ଆମ ଝିଅ ବାହାଘର ହେବ, ଆମ ପୁଅ ବାହାଘର ହେବ, ଯଜ୍ଞ ହେବ, କବାଡ଼ି ଖେଳ ହେବ, ଆଜି ଅମୁକ ହେବ, କ୍ରିକେଟ ମ୍ୟାଚ୍ ହେବ। ହଁ, ତୁମେ ପଚାରୁନ, ତୁମେ କାହିଁ ପଇସା ନେଇକି ଭୋଟ ଦେଉଛ? ପଚାର, କିଏ କହିବ ଯେ ଦେଖି ଯେ ବିନା ପଇସାରେ MLA ହେଇଛି? ଯଦି ଭୋଟର ପଇସା ନେବ ଭୋଟ ବେଳେ, ତୁମର ଆଉ ଏଥିରେ ଆଉ ଆଇଲା କେଉଁଠି ପ୍ରଶ୍ନ? ଯଦି ଭୋଟର ମାଗଣା ଭୋଟ ଦିଅନ୍ତା, ତାହେଲେ ଏଇ ପ୍ରଶ୍ନଟା ପଚାରିଲେ ଭଲ ଲାଗନ୍ତା।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ମୂଲିଆ ମଜୁରୀଙ୍କର ଦରମା ଏଠି କମ୍, କିନ୍ତୁ ଏଠି ବିଧାୟକଙ୍କ ଦରମା 2,87,000କୁ ଗଲାଣି, 2,78,000କୁ। କିନ୍ତୁ ସରକାର ଏଇ ବିଷୟରେ ବିଧାନସଭାରେ ଆଲୋଚନା କରିକି ସରକାର ପାରିତ କଲେ। ଗୋଟେ ଗୁଣ ନୁହଁ, ଏକାଳେ 3 ଗୁଣ ଦରମା ବିଧାୟକଙ୍କର ବଢ଼ିଲା। ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟକ ପୁରୀ ଜିଲ୍ଲାର, ପୁରୀର ନୀଲୁନା, ଯିଏ ଜୟନ୍ତ ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ବିଷୟ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣ କ'ଣ କହିବେ, ବର୍ତ୍ତମାନ ବିଧାୟକଙ୍କ ଦରମା 2,78,000, ଯେଉଁଟା ବର୍ତ୍ତମାନରେ ବିଜେଡ଼ି ସରକାର ହେଇନଥିଲା, ବିଜେପି ସରକାର ହେଲା, କିନ୍ତୁ ଏଇଟା କ'ଣ ଠିକ୍ ସାର୍?
ଶୁଣ, ମୁଁ ଠିକ୍ ଭୁଲ କାହିଁକି କହିବି କହିଲେ? ମୁଁ ଜାଣିନି। ଆଜି କ'ଣ ମୁଁ ଶୁଣିଲି, ଆଉ ଥରେ ପୁନର୍ବିଚାର କରିବା ପାଇଁକା ସରକାରଙ୍କ ପାଖରେ ଆମ ପାର୍ଟିର ବିଧାୟକମାନେ ଦେଇଛନ୍ତି, ତେଣୁ ଆଉ ଥରେ ରିଭିଜନ୍ ହେଇପାରେ, ଯାହା ମୁଁ କହୁଛି। ଠିକ୍ ଭୁଲ କହିବା କଥା ମୋ ପାଖରେ ସମ୍ଭବ ନୁହଁ। ମୁଁ କାହିଁକି କହିବି ଏଇଟା ଭୁଲ ହେଲା, ଠିକ୍ ହେଲା? ଆଜିକାଲି ଗୋଟେ
ନା, ଆପଣ ତ ଜଣେ ପୂର୍ବତନ ବିଧାୟକ ଥିଲେ।
ଶୁଣ, ଆମକୁ ଯେତିକି ପଇସା ଖର୍ଚ୍ଚ, ମୋର ବ୍ୟକ୍ତିଗତ କହିବି, ମୋର ବ୍ୟକ୍ତିଗତ ମାସକୁ ଯେତିକି ପଇସା ମୁଁ ଖର୍ଚ୍ଚ କରୁଛି, ସେଇ ପଇସା କି କିଛି ନୁହଁ। କିନ୍ତୁ ଅର୍ଥ ଯେ ଆମେ ସରକାରଙ୍କଠୁ ଯେତିକି ଆଶା କରୁ, ତାଠୁ ଅଧିକ ପଇସା ଆମେ ଖର୍ଚ୍ଚ କରୁ। ମୋର ମତଟା କ'ଣ ସମସ୍ତଙ୍କ ମତ କି? ଏଇଠି ବହୁତ ଲୋକଙ୍କର, 147 ବିଧାୟକ ଅଛନ୍ତି, ଯେଉଁଠି ସର୍ବସମ୍ମତି ଅଧିକା ଲୋକ ମତ ଯାହା ହେବ ସେଇଆ ହେବ। ଆଲୋଚନା କରିକି କରିବେ, ଯାହା କରିବେ କରିବେ। ଶୁଣ, ଆମକୁ ଦେଲେ ଦେବେ, ନଦେଲେ ନଦେବେ। କିନ୍ତୁ ଯେଉଁମାନେ ପ୍ରାକ୍ଟିକାଲ ବିଧାୟକ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ତାଙ୍କର ବହୁତ ପଇସା ଖର୍ଚ୍ଚ ହେଉଥିବ। ଆଉ ଯେଉଁ ବଢ଼ିଆ କଥାଟା କହୁଛ, ଯଦି ଅଧିକା ହେଇଗଲା, ତାକୁ ଆଉ ଥରେ ବିଚାର କରିବେ ବୋଲି ଆଜି ପାର୍ଟିର ଯାହା ଦେଖିଲି, ନ୍ୟୁଜ୍ରେ ଦେଖିଲି।
କିନ୍ତୁ ସାର୍, ଗୋଟେ କଥା, ଆମେ ଯଦି ଜାଣିବେ ଆପଣ, ଯଦି ସବୁ ସେ ପୂର୍ବ ଇଲେକ୍ସନ୍ ହେଉ, ଏବେ ଇଲେକ୍ସନ୍ ହେଉ, କିନ୍ତୁ ଯେଉଁ 147 ବିଧାୟକ ଅଛନ୍ତି, ଯେତେ ଜଣ ବିଧାୟକ ଭିତରୁ ତା ଦେହରୁ 80% ବା 70% ବିଧାୟକ କୋଟିପତି। ମାନେ ତାଙ୍କର ଆପଣ ଯଦି ଦେଖିବେ, ମାନେ ପ୍ରାଇଭେଟ୍ ବିଜନେସ୍ଠୁ ଆରମ୍ଭ କରି ତାଙ୍କ ୱାଇଫ୍ ହେଉ, ପୁଅ ହେଉ, କିନ୍ତୁ ତାଙ୍କର ଏତେ ଏତେ ମାନେ ଥାଇକି ତାଙ୍କର କ'ଣ ଦରମାଟା ସାର୍ ନିହାତି ଆବଶ୍ୟକ?
ଆରେ, କାହା ଘର କୋଟିପତି ହେଲା, କିଏ କ'ଣ ହେଲା କଥାବାର୍ତ୍ତା, କିନ୍ତୁ ପବ୍ଲିକ୍ ଲାଇଫ୍ରେ ଯେତିକି ପଇସା ମାନେ ବିଧାୟକମାନେ ଖର୍ଚ୍ଚ କରନ୍ତି, ଏଇଟା ବହୁତ କହିବାଟା ଉଚିତ ନୁହଁ କ୍ୟାମେରା ଆଗରେ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହୁଏ। ଆଜିକାଲି ଯାହାର ଯାହା ଟିକେ କ'ଣ ସମସ୍ୟା ହେଉଛି, ସେଇଠିକି ଆସୁଛି। ମୋ କ୍ଷେତ୍ରରେ ମୁଁ ଜାଣୁଛି କେତେ ଯେ ଝିଅ ବାହାଘର ଆମେ କରିଛୁ, କେତେ ସୁଧଘର, କେତେ ବ୍ରତଘର, କେତେ ଯାହା ବି ସମସ୍ୟା, ପିଲା ପାଠ ପଢ଼ିବାଠୁ ଏଇଠିକି ଆସୁଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି କାର୍ଡ଼ରେ, କିନ୍ତୁ ଔଷଧ କିଣିବାକୁ ପଇସା ନାହିଁ, ଏଇଠିକି ଆସୁଛନ୍ତି। ମୋର ବ୍ୟକ୍ତିଗତ ଖର୍ଚ୍ଚ, ମୁଁ ସରକାର ଉପରେ ନିର୍ଭର କରେନି। ମୁଁ ସରକାର ଦେଲେ ଦେବେ, ନଦେଲେ ନାହିଁ। ମୁଁ ମୋର ଯେତିକି ପାରୁ ପର୍ଯ୍ୟନ୍ତ, ମୁଁ ଲୋକ ଜାଣିଛନ୍ତି ପୁରୀରେ ତୁମେ ଯେଉଁ ଗଳିରେ ଯେଉଁ ସାହିରେ ପଚାରିବ, ମୁଁ କେଉଁଭଳି ଭାବରେ ଲୋକଙ୍କୁ ସାହାଯ୍ୟ କରେ ଏବଂ କ'ଣ କ'ଣ କରେ। କିନ୍ତୁ ମୁଁ କେବେ ଦୁଃଖିତ ନୁହଁ ଯେ ମୁଁ ପଇସା ଗୁଡ଼ା ମୋର ପଳାଉଛି। ମୁଁ ସରକାରୀ ପଇସାକୁ ଅପେକ୍ଷା କରେନି। ମୁଁ ମୋ କାମ କରି ଚାଲେ। ଦେଖ, ମୁଁ ଆଜି ବି ଭଲରେ ବଡ଼ ଘରେ ରହିବା, ବଡ଼ ବଙ୍ଗଳାରେ କରିବା, ଗାଡ଼ି କିଣିବା, ଭଲ ଫୋନ୍ ରଖିବା, ଭଲ ଚାକର ପିଅନ ପୂଜାରୀ, ଏକୁ ମୁଁ ବିଶ୍ୱାସ କରେନି। ମୁଁ ସାଧାରଣ ଲୋକ। ମୁଁ ଆଜି ଘର ଖଣ୍ଡେ ବି ମୋର କରିନି। ମୋର ଏମିତି ଯେମିତି ଅଛି ସେମିତି ଦେଖୁଛ, ଘର ଯେମିତି ଥିଲା 10 ବର୍ଷ ତଳେ, ଆଜି ବି ସେମିତି। ମୋର ମତ ହେଲା ଯେ ବଢ଼େଇଛନ୍ତି ପଇସା, ବଢ଼େଇବା ଦରକାର, ତାର ଲିମିଟ୍ରେ ବଢ଼େଇବା ଦରକାର। ଅତ୍ୟଧିକ ଯଦି ଭଡ଼ା ଅଧିକ ବଢ଼ିଯାଇଛି ବୋଲି କହୁଛନ୍ତି ସମସ୍ତେ, ତାକୁ ଆଉଥରେ ବିଚାର କରି ଯଦି ସମସ୍ତେ କହିବେ ନା ଏଇଟା ଅଧିକା ହେଇଗଲା, କମେଇବେ। ମୁଁ ତ ବିଧାୟକ ନାହିଁ ନା। ଶୁଣ, ମୁଁ ତ ବିଧାୟକ।
ଆପଣ କିନ୍ତୁ ପୂର୍ବତନ ବିଧାୟକ ଥିଲେ।
ଶୁଣ, ଆମକୁ ଯେତିକି ପଇସା ମିଳୁଥିଲା ଆମେ ସନ୍ତୁଷ୍ଟ ଥିଲୁ। କିଛି ନ ମିଳିଲେ ସନ୍ତୁଷ୍ଟ, ମିଳିଲେ ସନ୍ତୁଷ୍ଟ, ଅଧିକା ଦେଲେ ବି ସନ୍ତୁଷ୍ଟ। କିଛି ଆମର, କାହିଁକିନା ଆମେ ଏଇ ଲାଇଫ୍ରେ ଅଛୁ, ପବ୍ଲିକ୍ ଲାଇଫ୍ରେ ଆମର କେଉଁ ଗୋଟେ ଗୋଟେ ଦିନ ଲକ୍ଷେ ଟଙ୍କା ପଳେଇବ। ଗୋଟେ ଦିନ ଗୋଟେ ଗୋଟେ ଝିଅ ବାହାଘର ଯଦି ପଡ଼ିଗଲା, ଗରିବ ଲୋକ ଝିଅ ବାହାଘର, ଆମର କେତେ ପଇସା ପଳେଇବ ତାର ହିସାବ ପତ୍ର ନାହିଁ। ଆମ ପିଲାବେଳୁ ଆମର ଏଇଟା ଆଦତ।
ସାର୍, ବିଧାୟକମାନଙ୍କର ଦରମା ବଢ଼ିଲା। କାଲି ଆପଣ ଦେଖିଥିବେ ଶିକ୍ଷକମାନଙ୍କର ଦରମା ସେମାନେ କରିବେ। ଯଦି ସବୁ ଡିପାର୍ଟମେଣ୍ଟ ଯଦି କହିବେ, ଯଦି ଗୋଟେ ପରେ ଗୋଟେ ବଡ଼ ରାଜକୋଷ କିନ୍ତୁ ଋଣ, ବର୍ତ୍ତମାନ ଓଡ଼ିଶା ଋଣ ଭାରରେ ବୁଡ଼ିକି ଅଛି।
କାହା ସାଙ୍ଗରେ କାହାକୁ ତୁଳନା କରନି।
ବିଧାୟକମାନଙ୍କ ସାଙ୍ଗରେ ନା ଟିଚରଙ୍କ ତୁଳନା କରିବା ଉଚିତ ନୁହଁ କି କାହା ସାଙ୍ଗରେ ତୁଳନା କରିବା ଉଚିତ ନୁହଁ। ଶୁଣ, ଯାହା ନିୟମରେ ଅଛି, ଯାହା ଯେଉଁଭଳି ଭାବରେ ଭାରତବର୍ଷ ତ ଖାଲି ଆମ ଓଡ଼ିଶା ରାଜ୍ୟ ନୁହଁ, ଆହୁରି ଅନେକ ରାଜ୍ୟ ଅଛନ୍ତି। ଆମ ପଡ଼ୋଶୀ ରାଜ୍ୟମାନେ କେମିତି କରୁଛନ୍ତି, କ'ଣ କ'ଣ ଦେଉଛନ୍ତି କେମିତି ତାଙ୍କ ବିଧାୟକମାନଙ୍କୁ ସବୁଆଡ଼େ।
କିନ୍ତୁ ସାର୍, ଯଦି ଦେଖିବେ ଆମ ଓଡ଼ିଶାରେ ମାନେ ଅନ୍ୟ ରାଜ୍ୟଠୁ ଓଡ଼ିଶା ରାଜ୍ୟରେ ମାନେ ବିଧାୟକଙ୍କ ଭତ୍ତା ମାନେ ଦରମାଟା ଅଧିକ।
ସେଇଟା ପାଇଁ ଆଲୋଚନା ଚାଲିଛି, ସେଇଟା ପାଇଁ ଆଲୋଚନା ଚାଲିଛି। ଆଜି ବି ମୁଁ ଏବେ ନ୍ୟୁଜ୍ରେ ଦେଖୁଥିଲି, ଭାରତୀୟ ଆମ ପାର୍ଟିର, ଭାରତୀୟ ଜନତା ପାର୍ଟିର ବି ଗୋଟେ ବିଚାର ବିମର୍ଶ ଚାଲିଛି। ତ ଯାହା ସମୟ ସମୂହ ନିଷ୍ପତ୍ତି ହେବ, that is final. ମୋର କିଛି ଏଥିରେ ମତ କହିବାର ନାହିଁ।
କିନ୍ତୁ ଆପଣ ଯଦି ଆମେ ପର୍ସନାଲ ଆପଣଙ୍କୁ ଯଦି ପଚାରନ୍ତୁ, ଗୋଟେ ବିଧାୟକ ହିସାବରେ ଯଦି ଲୋକଙ୍କର ବିଧାୟକମାନେ ହେଉଛନ୍ତି ଜଣେ ସମାଜସେବୀ, ମାନବ ସେବା ହିଁ ମାଧବ ସେବା। କିନ୍ତୁ
ସମାଜ ସେବା ଯେ ସମାଜ ସେବାଟା କ'ଣ ଆଜିକାଲି ଆଉ ଅଛି ଖାଲି ମୁହଁରେ? ଖାଲି ମୁହଁରେ ସମାଜ ସେବା ନାହିଁ। ସମାଜ ସେବା ମାନେ ଦବା। ଖାଲି ମୁହଁରେ କଥା କହିଲେ କେହି ଶୁଣିବେନି, କେହି ତୁମ ଦୁଆରକୁ ଉଠିବେନି। ଯିଏ ବି ଆମ ଘରକୁ ଆସନ୍ତି, ସବୁ ନେବା ଉଦ୍ଦେଶ୍ୟରେ ଆସନ୍ତି। ସେଇଟା ହିଁ ସେବା। ଆମକୁ ଦେ, ଆମ ଝିଅ ବାହାଘର ହେବ, ଆମ ପୁଅ ବାହାଘର ହେବ, ଯଜ୍ଞ ହେବ, କବାଡ଼ି ଖେଳ ହେବ, ଆଜି ଅମୁକ ହେବ, କ୍ରିକେଟ ମ୍ୟାଚ୍ ହେବ। ଯେଉଁ ନେବା ପାଇଁକା ବେଶୀ ଲୋକ ଆସନ୍ତି, ବୁଝିପାରୁଛ ତ? ତେଣୁ ସେଥିରେ ତୁମେ ବିଲକୁଲ ମୋତେ ପଚାରନି କିଛି। ଆମେ ସମାଜସେବୀ କରୁଛୁ କେବଳ ଯେ ତା ନୁହଁ ଯେ ଆମେ ଘର ଦ୍ୱାର ବିକିକିରି ସମାଜ ସେବା କରିବୁ। ପଇସା ରାଜନୀତିରେ ଆଜିକାଲି ହେଇଗଲା ପୁରା ଭୋଟର ପଇସା ନେଲେ ଭୋଟ ଦେଉଛନ୍ତି। ଶୁଣ, ଯେଉଁ ରାଜ୍ୟରେ, ଯେଉଁ ଦେଶରେ ଭୋଟ ପାଇଁକା ପଇସା ଖର୍ଚ୍ଚ ହେଉଛି, ସେଠି ଆଉ ଗଣତନ୍ତ୍ର, ସମ୍ବିଧାନ ସେ ବଢ଼ିଗଲା କମିଗଲା ମାନେ କ'ଣ ଅଛି? ତୁମେ ପଚାରୁନ, ତୁମେ କାହିଁ ପଇସା ନେଇକି ଭୋଟ ଦେଉଛ? ପଚାର, କିଏ କହିବ ଯେ ଦେଖି ଯେ ବିନା ପଇସାରେ MLA ହେଇଛି? ଯଦି ଭୋଟର ପଇସା ନେବ ଭୋଟ ବେଳେ, ତୁମର ଆଉ ଏଥିରେ ଆଉ ଆଇଲା କେଉଁଠି ପ୍ରଶ୍ନ? ଯଦି ଭୋଟର ମାଗଣା ଭୋଟ ଦିଅନ୍ତା, ତାହେଲେ ଏଇ ପ୍ରଶ୍ନଟା ପଚାରିଲେ ଭଲ ଲାଗନ୍ତା।
ସାର୍, ମୁଁ ଗୋଟେ ଆପଣଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରଖିବି ଲାଷ୍ଟରେ। ଆପଣଙ୍କର ନିଜସ୍ୱ ମତ ହିସାବରେ ଏଇଟା ଆପଣ ଯଦି ବିଧାୟକ ହେଇଥାନ୍ତେ, ଆପଣ ଯଦି ଦରମା ଯଦି ପାଇଥାନ୍ତେ, ଆପଣ ନେଇଥାନ୍ତେ ନା ଜନସାଧାରଣଙ୍କୁ ନେଇଥାନ୍ତେ?
ନାଇଁ, ଦେଖ, ଆମର ମୁଁ ପ୍ରଥମରୁ କହିଲି, ମୋର ଦରମା ଉପରେ କ୍ଷତି ନଥାଏ, ନିର୍ଭର ନଥାଏ। ମୁଁ କେତେ ପଇସା ମୁଁ ପାଏ ମୁଁ ଜାଣେନି। ମୁଁ ଦରମା ବି ବନ୍ଧା ପକେଇକିରି, ତମେ ବୁଝିବ, ଆମ ପୁରୀ ଲୋକଙ୍କଠୁ ବୁଝିବ, ବିଧାନସଭାରେ ପଚାରିବ, କିଏ ଦରମା ହେଉଛି ଲୋନ୍ ବନ୍ଧା ପକେଇକିରି ଟଙ୍କା ଆଣିକିରି ବାଣ୍ଟିବ କହିଲ? ଆମ ବିଧାନସଭାରେ ବୁଝିବ। ମୁଁ ଆମ ଯେଉଁ ଦରମା ମିଳେ, ମୁଁ ତାକୁ ବ୍ୟାଙ୍କରେ ମର୍ଗେଜ୍ କରିକିରି ତା ଏଗେନଷ୍ଟରେ ଟଙ୍କା ଆଣିକିରି ମୁଁ ଏଠି ଲୋକଙ୍କୁ ବାଣ୍ଟିଥିଲି। ସେଇଠି କଥା ନାହିଁ। କଥା ହେଉଛି ଲୋକଙ୍କ ଉପରେ ନିର୍ଭର କରେ। ମୋ ଷ୍ଟାଇଲ୍ କ'ଣ, ତୁମ ଷ୍ଟାଇଲ୍ କ'ଣ, ତାଙ୍କ ଷ୍ଟାଇଲ୍ କ'ଣ, ତାଙ୍କ ଷ୍ଟାଇଲ୍ କ'ଣ, କିଏ କ'ଣ ଷ୍ଟାଇଲ୍ ଅଛି। ଆମ ଷ୍ଟାଇଲ୍ ହେଲା ଆମେ ଗରିବ ଲୋକଙ୍କୁ ସେବା କରିବା, ଗରିବ ଲୋକଙ୍କୁ ଦାନ ଧର୍ମ କରିବା। ମୋତେ ଯଦି ଆଜି ରାତିରେ ଗୋଟେ 5 ଲକ୍ଷ ମିଳିବ, ମୁଁ ସକାଳେ ବାଣ୍ଟି ଦେଇଥିବି। ଆଜି ରାତିରେ ଗୋଟେ 5 ଲକ୍ଷ ଟଙ୍କା ଦେଉନୁ, ସକାଳେ କିଛି ନଥିବ ଶୂନ। ଯିଏ ଆଇଲା ଚାଲିଲା, ବଣ୍ଟା ଚାଲିଲା। ସେଥିରେ ମୋର ମୁଁ ରଖିବାର ନାହିଁ କି ମୋର ଏଠି ଘର ଆଲମାରି ନାହିଁ କି ମୋର ବ୍ୟାଙ୍କ ଖାତା ଦେଖିଦିଅ, ବ୍ୟାଙ୍କରେ ଆକାଉଣ୍ଟ ଦେଖିଦିଅ, ମୋର ଯେଉଁଠି ଯେଉଁଠି ଦେଖିଦିଅ। ତେଣୁ ମୁଁ ସେଗୁଡ଼ା ଗୁରୁତ୍ୱ ଦିଏନି। ଆଉ ଯେଉଁ ବଢ଼ିବା କଥା କହୁଛ, ବଢ଼ିବାଟା ଯଦି ଅଧିକା ଲୋକ କହୁଛନ୍ତି ବହୁତ ବଢ଼ିଗଲା, ସେଟା କମେଇ ଦିଅ, କମେଇ ଦିଆଯାଉ। କିଛି ଆମର କିଛି ମନ ମନା ନାହିଁ। ମୁଁ କହିଲେ କ'ଣ କମେଇଦେବେ? ଆରେ ମୁଁ ମୋ କଥାରେ ବଢ଼ିନି କି ମୁଁ କହିଲେ କମେଇ ଦେବେନି। ମୁଁ ତ ଗୋଟେ ହାରିବା ବିଧାୟକ ଅଛି। ଯେଉଁମାନେ ଜିତିଛନ୍ତି ତାଙ୍କୁ ପଚାର ଯାଇକିରି।
କିନ୍ତୁ ଯଦି ଆଜି ମୁଖ୍ୟମନ୍ତ୍ରୀ ବିଜେପି କାର୍ଯ୍ୟାଳୟରେ ବସିଲେ, ଏ ବିଷୟରେ ଆଲୋଚନା ହେଲା, ପରବର୍ତ୍ତୀ ସମୟରେ କ'ଣ ବିଜେପି ଏଇ ଜିନିଷଟାକୁ ଆଗକୁ ନେବ ନା ପୁନର୍ବିଚାର କରିବ?
ମୁଁ ଭାଇ, ମୁଁ ତ ବିଜେପିର ଲିଡର ନୁହଁ।
ଆପଣ ଜଣେ ସଦସ୍ୟ ଅଛନ୍ତି।
ମୁଁ ମେମ୍ବର। ଯେଉଁମାନେ ଡିସିସନ୍ ମେକର୍, ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସବୁ ଟପ୍ ଲିଡର ଅଛନ୍ତି, ରାଜ୍ୟ ଚଳାଉଛନ୍ତି, ସେମାନେ କହିବେ ନା। ଆଉ ମୁଁ ଗୋଟେ ସାଧାରଣ କର୍ମୀଟେ, ମୁଁ କାହିଁ ଏତେ ବଡ଼ କଥା କହିବି କହିଲ? ମୋ କଥାରେ କ'ଣ ଫାଇନାଲ୍ ହେବ ନା ମୋ କଥାରେ ଦରମା ବଢ଼ିଛି ନା ମୋ କଥାରେ ବଢ଼ିନି କି ମୋ କଥାରେ କଟିବନି। ଯାହା କଥାରେ ବଢ଼ିଛି, ଯାହା କଥାରେ କଟିବ, ତାକୁ ପଚାର ଯାଇକିରି।
ଆପଣମାନେ ଶୁଣିପାରୁଥିଲେ ଆମର ଯିଏ ପୂର୍ବତନ MLA ଥିଲେ ଜୟନ୍ତ ଷଡ଼ଙ୍ଗୀ, ଯିଏ ଯେମିତି ସେ ବିସ୍ତୃତ ଭାବରେ କହିଲେ ଯେ ସରକାର ମାନେ ଏଇ ବିଷୟରେ ଚିନ୍ତା କରୁଛନ୍ତି ଦରମା ବଢ଼ିବ ନା ବଢ଼ିବନି। କିନ୍ତୁ ଏଠି ସାଧାରଣ ଲୋକ କିନ୍ତୁ ଘରେଟିଏ ପାଉନି, କିନ୍ତୁ ବିଧାୟକମାନଙ୍କର 3 ଗୁଣ ଦରମା ମିଳିଲାଣି। ପୁରୀରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।